ଛାଡ଼ ନା ଭାଇ, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ତମେ ଆସ। ଭାଉଜ, ତମେ ବି ପ୍ଲିଜ୍ ଚାଲ, ସମସ୍ତେ ସେଠି ଅପେକ୍ଷା କରିଛନ୍ତି।
ଅପେକ୍ଷା କରିଛନ୍ତି, ଆମେ ଯିବୁ, ତମ ଶାଶୁ ଶ୍ୱଶୁରଙ୍କୁ କ୍ଷମା ମାଗିବୁ ଏଇଥିପାଇଁ?
ନାଇଁ ନାଇଁ ଭାଉଜ, ମୁଁ କ'ଣ ତମମାନଙ୍କୁ ସେଥିପାଇଁ କେବେ ବି ଡାକିବି?
ଆରେ ମୁଁ ନଗଲେ କ'ଣ ତୋ କାମ ହବନି ନା ତୋ ବାହାଘର ବନ୍ଦ ହେଇଯିବ? ମତେ ଗୋଟେ କଥା କହ, ଏବେ ପୁଣି ଆଜ୍ଞାମାଳ କାଲି ଭସା ହବ ନା ହବନି? ଏବେ ପୁଣି ଯଦି ଆଜ୍ଞାମାଳ ନ ମିଳେ, ସେଇ ନୀଳାମ୍ବର ବାବୁ ବାପାଙ୍କୁ ଛାଡ଼ିଦେବେ ନା ତୋ ବାହାଘର ପୁଣି ବନ୍ଦ ହବ? ଆରେ ତୁ ବି ଏଥିରେ କେମିତି ରାଜି ହଉଛୁ? ବାହାଘର କରିବାର ଅଛି ତ ସିଧା ବାହାଘର କର, ଇଏ ନାଟକ କରିବା କ'ଣ ଦରକାର?
ଭାଇ, ଘରର ପରମ୍ପରା ଯାହା, ମୁଁ ମାନିବିନି କେମିତି?
କୋଉ ଗ୍ୟାରେଣ୍ଟି ଅଛି କାଲି ମାଳ ମିଳିବ? ମତେ ତ କାହିଁ ଲାଗୁନି। ପୁଣି ଆମେ କସ୍ତୁରୀ ପାଖରେ ଦୋଷୀ ହବା।
ଭାଉଜ, ଏଥର ମାଳ ମିଳୁ କି ନ ମିଳୁ, ମୁଁ ବାହାଘର ପାଇଁ ଜିଦ୍ କରିବି, ତମେ ସମସ୍ତେ ଦେଖିବ।
ଆରେ ଜିଦ୍ ଧରିଲେ ବାପା ଶୁଣିବେ? ତାପରେ ଆଉ ଗୋଟେ କଥା, ତୁ ଏବେ ମୋତେ ବଡ଼ ଭାଇ ବୋଲି ଡାକିବାକୁ ଆସିଛୁ। ଆଚ୍ଛା, ତୋର ମନେ ଅଛି ତୁ ମୋତେ କ'ଣ କ'ଣ ସବୁ କହିଥିଲୁ?
ତାଙ୍କର ମନେ ଥିବ? ତାଙ୍କ ପାଇଁ ତ ବଡ଼ ହଉଛି କସ୍ତୁରୀ, ଭାଇ ଭାଉଜ କିଏ?
ନାଇଁ ନାଇଁ ଭାଉଜ, ତମେ ସେମିତି କ'ଣ କହୁଛ?
ତୁ ପରା ମୋତେ ଦିନେ କହିଥିଲୁ ଭାଇ ବୋଲି ମାନିବୁନି, ଭୁଲିଗଲୁ? କହୁନୁ।
ଆଚ୍ଛା ଭାଇ, ଠିକ୍ ଅଛି, ମୋର ଭୁଲ ହେଇଯାଇଛି, ମୁଁ ତମ ଗୋଡ଼ ଧରୁଛି। ତମେ ଯଦି ନ ଯିବ ତାହେଲେ ମୋତେ ଜମା ବି ଭଲ ଲାଗିବନି।
ହଉ, ଏତେ କହୁଛନ୍ତି, ସାନ ଭାଇଟା, ଯାଅ।
ଭାଉଜ, ତମେ ବି ଯେମିତି ହେଲେ ଆସିବ।
ହଉ, ତମେ ଚାଲ, ଆମେ ଆସିବୁ।
ଶୀଘ୍ର ଆସିବ।
ॐ कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे।
ଆରେ ମା, ଆଳତି ନେଇ ସମସ୍ତଙ୍କୁ ବୁଲେଇ ଦେ।
ଆଜ୍ଞା ବାପା।
ବାପା, ବଡ଼ ଭାଇ ଆଉ ଭାଉଜ ଆସୁଛନ୍ତି।
ଯାଉ, ଦୟା କରିଛନ୍ତି। ତୁ ଯା, ପୂଜାରେ ବସ।
ଆଜ୍ଞା। ବାପା, ସୁବ୍ରତ ଭାଇ ତ କାହିଁ ଏଠି ନାହାନ୍ତି?
ପୁରବୀ ଜାଣିଥିବେ, ପଚାର।
ସେ କୁଆଡ଼େ ବାହାରି ଗଲେଣି। ବହୁତ ବଡ଼ ବିଜନେସମ୍ୟାନ୍ ସେ। ଏ ପୂଜା ଫୂଜାରେ ତାଙ୍କର ମତଲବ କ'ଣ?
ଠିକ ଅଛି, ସେ କୁଆଡ଼େ ଯାଇଛି ଯାଇଥାଉ, ଏତେ ବ୍ୟସ୍ତ କାହିଁ ହେଉଛୁ?